ଗୋଟେ ଜିନିଷ ଯୋଉଟା ଆମେ ସମସ୍ତେ ବୁଝିବା ଦରକାର ଯେ ରେଭେନସା ୟୁନିଭର୍ସିଟି ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଆଉ ଗୌରବ। କିଏ କେବଳ ପଢିଲେ ଯେ ତାକୁ ନେଇକିରି ଗର୍ବ କରୁଥିଲେ ସେମିତି ନାହିଁ। ଆପଣଙ୍କର ବାଲେଶ୍ୱରର ଲୋକ ତା ପାଇଁ ଗର୍ବିତ, ପଶ୍ଚିମ ଓଡ଼ିଶାର ଲୋକ ତା ପାଇଁ ଗର୍ବିତ। ପ୍ରତ୍ୟେକ ବାପା ମା ଓଡ଼ିଶା ଭିତରେ ଯିଏ ଥାଆନ୍ତି, ତାଙ୍କର ଗୋଟେ ଆଶା ଓ ଆକାଂକ୍ଷା ଥାଏ ଯେ ମୋର ପିଲାଟି କେମିତି ରେଭେନ୍ସାରେ ଗୋଟେ ଜାଗାଟେ ପାଉ। ଗତକାଲି ଆମେ ସମସ୍ତେ ଶୁଣିକିରି ସ୍ତବ୍ଧ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗ ଗୋଟେ ଷ୍ଟେଟମେଣ୍ଟ ଗୋଟେ ସଭାରେ ଦବାକୁ ପଛେଇଲେ ନାହିଁ ଯେ ରେଭେନ୍ସାର ନାଁ ବଦଳେଇବା ଦରକାର ରେଭେନ୍ସା ୟୁନିଭର୍ସିଟିର। ଆଳ କ'ଣ ଦେଲେ? ଆଳ ଦେଲେ ଓଡ଼ିଆ ଅସ୍ମିତାର। ଏବଂ ଦୁଃଖ ଲାଗିଲା ଯେ କିଛି ସମୟ ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏହା ମୋର ବ୍ୟକ୍ତିଗତ ମତ। ବନ୍ଧୁଗଣ, ଆପଣ ବ୍ୟକ୍ତିଗତ ମତ ଦେଇ କହିଦେବେ କେତେବେଳେ ଯେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଆଉ ଦଳ ତାକୁ କିଛି ତା ଉପରେ ଟିପ୍ପଣୀ ନ ଦେଇ ସାରା ଓଡ଼ିଶାବାସୀକୁ ଆପଣ ଭୁଆଁ ବୁଲେଇବେ। ଆପଣ ହଠାତ୍ କିନି କହିଦେବେ ଯେ ରେଭେନସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା। ମୁଁ ଆଶ୍ଚର୍ଯ୍ୟ, ନଅଙ୍କ ଦୁର୍ଭିକ୍ଷର ଦ୍ୱାହି ମଧ୍ୟ ଦେଲେ। ନଅଙ୍କ ଦୁର୍ଭିକ୍ଷ ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ଓଡ଼ିଆ ଇତିହାସରେ ଯଦି କୌଣସି ଗୋଟେ ଘଟଣା ଯୋଉଟା ସମସ୍ତଙ୍କୁ ଦୋହଲେଇ ଦେଇଥିଲା, ସେ ହେଉଛି ନଅଙ୍କ ଦୁର୍ଭିକ୍ଷ, ଯୋଉଠି 30 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ସେତେବେଳେ ଜୀବନ ହାରିଥିଲେ। କିନ୍ତୁ ଠିକ ସେଇ ସମୟରେ ଶିକ୍ଷା ଓ ପ୍ରଚାର ଓ ପ୍ରସାର ଧର୍ମେନ୍ଦ୍ର ଭାଇ, ସିଏ ହେଉଛନ୍ତି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ସିଏ ବର୍ତ୍ତମାନ ଦିଲ୍ଲୀରେ। ଜାଣି ରଖିବା ଦରକାର ଯେ ଯେତେବେଳେ ଆପଣ ନିନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢିଥାନ୍ତେ। ମୁଁ କହୁନି ଯେ ଆପଣ ସେଠି ଛାତ୍ର ଥିଲେ କି ନଥିଲେ, ସେଟା ଅଲଗା କଥା, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସାଙ୍ଗରେ ତାକୁ ଲିଙ୍କ କରିକିରି ଆପଣଙ୍କର ଯିଏ ସ୍ପିଚ ପ୍ରିପେୟାର କରିଥିଲା, ବୋଧ ହୁଏ ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ସେ ପାଠ ନ ପଢିକିରି ଏ ଜିନିଷ କହିଥିଲେ। ମୁଁ ଆପଣଙ୍କର ନିମନ୍ତେ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀକୁ ସୂଚେଇବା ପାଇଁ ଚାହୁଁଛୁ, ନଅଙ୍କ ଦୁର୍ଭିକ୍ଷରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଶିକ୍ଷାର ଅବସ୍ଥା ଅତି କଦର୍ଯ୍ୟ ଅବସ୍ଥାରେ ଥିଲା, ମହିଳା ଶିକ୍ଷା ଯେତେବେଳେ ପୁରା ବନ୍ଦ ଥିଲା, ଯଦି କେହି ଜଣେ ବ୍ୟକ୍ତି ବିଶେଷ ଓଡ଼ିଶାରେ ସେଇ ସମୟରେ ଶିକ୍ଷାକୁ ଆଗକୁ ବଢେଇଲେ, ମହିଳା ଶିକ୍ଷାକୁ ପ୍ରୋତ୍ସାହନ ଦେଲେ, ସିଏ ହେଲେ ଡି ରେଭେନସା। ହୁଏତ କଲୋନିଆଲ ଛାପା ଥାଇପାରେ, କିନ୍ତୁ ଯୋଉଟା ଓଡ଼ିଶାର ଗର୍ବ ଓ ଗୌରବ, ଯୋଉଟା 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ଯୋଉ ୟୁନିଭର୍ସିଟି, ଆପଣ ତାକୁ ତାଚ୍ଛଲ୍ୟ କରିକିରି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳବିଳଉଛନ୍ତି, ସେ ନ ବିଳବିଳା, କାହିଁ ସେ ଜଣେ ମ୍ୟାଚିଓର ଆଉ ରେସ୍ପନ୍ସିବଲ କେନ୍ଦ୍ରମନ୍ତ୍ରୀ। ଆପଣ ଯେତେବେଳେ ହଠାତ୍ କିନି କହିବେ ମୋର ବ୍ୟକ୍ତିଗତ ମତ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ଉପରେ ହସିବେ।
ଆମେ ଆଗରୁ ଦେଖିଥିଲେ, ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟିଏ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ରେଭେନସା ସାହେବଙ୍କ ନାଁରେ ରହିବ କି ନ ରହିବ, ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆପ୍ରୋଚ୍ ଅଛି, ଇଏ ପୁରା ଡେମୋକ୍ରାଟିକ୍ ଆପ୍ରୋଚ୍ ଅଛି। ସେ କହିଛନ୍ତି ଏହା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଆମେ ବିଜୁ ଜନତା ଦଳ ଭଳି ଗୋଟେ ଡ୍ରାକୋନିଆଲ ଗଭର୍ଣ୍ଣମେଣ୍ଟ ଚଲାଉନାହୁଁ। ଡିସିସନ୍ ଯେମିତି 5T ଥିଲା, ସେମାନେ ଆଜି ଚାହୁଁଥିଲେ କାଲି ନିଷ୍ପତ୍ତି ନେଉଥିଲେ। ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରେ ବିଶ୍ୱାସ କରେ ନାହିଁ। ଆଜି ବିଜୁ ଜନତା ଦଳର ଯେଉଁମାନେ ରେଭେନସା ସାହେବଙ୍କ ପାଇଁ ଯୁକ୍ତି କରୁଛନ୍ତି, ଏମାନଙ୍କର ରେଭେନସା ବିଶ୍ୱବିଦ୍ୟାଳୟ ପାଇଁ କୌଣସି ଆନ୍ତରିକତା ନାହିଁ। କାରଣ 24 ବର୍ଷ ବିଜୁ ଜନତା ଦଳ ସରକାରରେ ରହିଲା, ରେଭେନସାର ପୁରୁଣା ୟୁନିଭର୍ସିଟି, ଯେଉଁଠି ଏବେ ରେଭେନସା ୟୁନିଭର୍ସିଟି ଅଛି, ସେ ରେଭେନସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି ବିଜୁ ଜନତା ଦଳ ସରକାର ରେଭେନସା ନାଁରେ କଲା ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।